ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଥରେ ତାଳରେ ପୋଡ଼ା ପିଠା ରେସିପି ନେଇ ଆସିଛି। ମୁଁ ଆଗରୁ ବି ଆପଣମାନଙ୍କ ପାଇଁ ତାଳର ପୋଡ଼ ପିଠା ରେସିପି ଛାଡ଼ିଛି, କିନ୍ତୁ ମୁଁ ଆଜି ତାଠୁ ଆହୁରି ସରଳ ଉପାୟରେ ଆପଣମାନଙ୍କୁ ପୋଡ଼ ପିଠାର ରେସିପି ବନେଇକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପୋଡ଼ ପିଠାର ରେସିପି। ଏଠି ପୋଡ଼ ପିଠା ପାଇଁ ମୁଁ 100 ଗ୍ରାମ ନିଜ ସ୍ୱାଦ ଅନୁସାରେ ଗୁଡ଼ ନେଇଛି। ଏଠି ଆପଣ ନିଜ ପସନ୍ଦ ଅନୁସାରେ ଗୁଡ଼ ବେଶୀ କମ୍ କରିପାରିବେ, ଆପଣ ଚିନି ବି ଏଠି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୁଡ଼ କଦ୍ଦୁକସ କରିନେଇଛି। ସେଥିରେ ଏବେ ତାଳମଣ୍ଡ ପକାଇବା। ଏଠି ଅଳ୍ପ ଟିକେ ପକାଇକି ଆମେ ଗୁଡ଼କୁ ମେଲ୍ଟ କରିନେବା ଚାମଚ ସାହାଯ୍ୟରେ। ଏଠି ମୁଁ 2 କପ୍ ତାଳମଣ୍ଡ ଦେଇଛି, ଆଉ ପରେ ଦରକାର ହେଲେ ଆମେ ୟୁଜ୍ କରିବୁ। ଏଠି ଦେଖନ୍ତୁ, ଗୋଟେ ନଡ଼ିଆକୁ ମୁଁ କାଟିକି ଏମିତି ଛୋଟ ଛୋଟ କରିନେଇଥିଲି, ତାକୁ ଗ୍ରାଇଣ୍ଡ କରିନେଇଛି। ଏବେ ଏଥିରେ ପକାଇଦେବା। ଏଥିରେ ପକାଇବା ପାଇଁ ମୁଁ 2 ଇଞ୍ଚ ଅଦା ନେଇଛି। ଏବେ ୟାକୁ ଛେଞ୍ଚିକି ଏଥିରେ ପକାଇଦେବା। ୟାକୁ ଏବେ ଭଲ କରି ଗୋଳେଇ ଦେବା। ସେଥିରେ ଏବେ ଚାଉଳ ଗୁଣ୍ଡ ନେବା, ଯେଉଁଟା ଆମେ ଚାଉଳର ଚୁନା କହୁ। ଏଠି 2 କପ୍ ମୁଁ ଚାଉଳର ଚୁନା ୟୁଜ୍ କରିବି। ଏବେ 1 କପ୍ ପକାଇ ତାକୁ ଭଲ କରି ଗୋଳେଇବି। ଏଟା ଗୋଳେଇ ସାରିଲା ପରେ ଆଉ 1 କପ୍ ମୁଁ ଏଥିରେ ମିଶାଇବି। ଏଠି 2 କପ୍ ମୁଁ ଚାଉଳର ଚୁନା ନେଇଛି। ଏହାକୁ ଏବେ ଭଲ କରି ଆମେ ଗୋଳେଇବା। ଏଠି ଦେଖିପାରୁଛନ୍ତି, ଆମର ବେଟରଟି ଟିକେ ବହଳିଆ ଲାଗୁଛି, ତେଣୁ ଆଉ ଟିକେ ତାଳ ମଣ୍ଡ ଏଥିରେ ମିଶାଇବା। ଏଠି ମୁଁ 2.5 କପ୍ ତାଳ ମଣ୍ଡ ନେଇଛି, ଯେଉଁଟା ତାଳ ଜୁସ୍ ଆମେ କହୁ। ୟାକୁ ଏବେ ଭଲ କରି ଆମେ ଗୋଳେଇ ଦେବା। ଦେଖନ୍ତୁ, ଯେମିତି ଆମେ ଇଟଲି ବନାଉ ତାଠୁ ଟିକେ ଗାଢ଼ା ହେବ ଏହାର ବେଟରଟି, ଦେଖିପାରୁଛନ୍ତି। ଏବେ ସେଥିରେ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ପକାଇବି। ଏବେ ଲୁଣକୁ ବି ତା ସହିତ ଭଲ କରି ଗୋଳେଇ ଦେବି। ଏବେ ଦେଖନ୍ତୁ, ମୁଁ ଆଜି ଏଇ କଢ଼େଇରେ ପୋଡ଼ପିଠା ବନେଇବି। ପୋଡ଼ପିଠା ବନାଇ ଟିକେ ମୋଟା କଢ଼େଇରେ ନେବା ଦରକାର ଅଛି। ଏଠି ମୁଁ କଦଳୀ ପତ୍ର କିଛି ନେଇଛି, ତାକୁ ମୁଁ ଗ୍ୟାସ୍ ଉପରେ ସେକି ନେଇଛି। ପିଠା ବନେଇବା ଆଗରୁ ଆମେ କଢ଼େଇକୁ ପୁରା ରେଡ଼ି କରି ରଖିବା। ପତ୍ରକୁ ଏମିତି ଚିରି କଢ଼େଇରେ ସଜେଇଦେବା। ପତ୍ର ଦେବା ଦ୍ୱାରା ପିଠାଟି ଆମର ତଳେ ପୋଡ଼େ ନାହିଁ। ଆପଣ ଚାହିଁଲେ ଏଠି ବଟର୍ ପେପର୍ ବି ରଖିପାରିବେ। ଏଠି ଦେଖନ୍ତୁ, ମୁଁ 2 ପିଞ୍ଚ ଖାଇବା ସୋଡ଼ା ଦେଉଛି। 1/4 ଟି ସ୍ପୁନ୍ ଏଠି ମୁଁ ବେକିଂ ପାଉଡ଼ର ଦେଉଛି। ଏହାକୁ ଏବେ ଭଲ କରି ଆମେ ଗୋଳେଇ ଦେବା। ଆଉ ଏ ପୋଡ଼ ପିଠା ଯେକୌଣସି ବି ପାତ୍ରରେ ଆପଣ ବନାଉଛନ୍ତି, ନନଷ୍ଟିକ୍ ହେଉ ନହେଲେ ଆଲୁମିନିୟମ କଢ଼େଇ ହେଉ ବା ଲୁହା କଢ଼େଇ ହେଉ, ଟିକେ ମୋଟା ହେବା ଦରକାର ଅଛି। ଏବେ ଦେଖୁଛନ୍ତି, ୟାକୁ ମୁଁ ଭଲ କରି ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ୟାକୁ ଆମେ ବେଶୀ ସମୟ ଗୋଳେଇବା ନାହିଁ, ଜଷ୍ଟ ଏହାକୁ ଗୋଳେଇ ସାରି ଆମେ କଢ଼େଇରେ ସଜେଇଦେବା। ଏଠି ମୁଁ 1 ଚାମଚ ଘିଅ ନେଇଛି, ତାକୁ ମେଲ୍ଟ କରି ଏବେ ପତ୍ରରେ ଆମେ ଚାରିଆଡ଼େ ଲଗେଇଦେବା। ମୁଁ ଆଗରୁ ତାଳ ପୋଡ଼ ପିଠା ଜନ୍ତେଇକି ବନେଇଥିଲି, ଏବେ ଏମିତି ସିମ୍ପଲ୍ ବନେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ତାଠୁ ଟିକେ କମ୍ ସମୟରେ ବନିଯିବ ଆଉ ବହୁତ ଟେଷ୍ଟି ବି ହେଇଥାଏ। ଏବେ ଚାମଚରେ ୟାକୁ ବରାବର କରିନେବା ଆଉ ୟାକୁ ଗ୍ୟାସ୍ ଉପରେ ବସେଇଦେବା। ଏବେ ଗ୍ୟାସ୍କୁ ପ୍ରଥମେ ଟିକେ ହାଇ ଫ୍ଲେମ୍ କରି କଢ଼େଇକୁ ଆମେ ଗରମ କରିନେବା। ତାପରେ ୟାକୁ ସିମ୍ କରିଦେଇ ଅଧା ଘଣ୍ଟା ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିବା। ଅଧା ଘଣ୍ଟା ପରେ ଆମେ ପୁଣି ଚେକ୍ କରିବା। ଏଠି ଦେଖନ୍ତୁ, ଅଧା ଘଣ୍ଟା ହେଇସାରିଛି। ଏବେ ପିଠାଟା ଦେଖନ୍ତୁ, ସାଇଡ଼୍ ଗୁଡ଼ା ହେଇଯାଇଛି, ଏବେ ମଝି ଆମର ହେଇନାହିଁ। ପୁଣି ଏହାକୁ ଘୋଡ଼େଇକି ଆଉ 10ରୁ 15 ମିନିଟ୍ ଆମେ ରଖିଦେବା। ଏବେ ପିଠା ରଖି 15 ମିନିଟ୍ ଆମର ହେଇସାରିଛି। ଗ୍ୟାସ୍ ଏବେ ମୁଁ ବନ୍ଦ କରିଦେବି ଆଉ ଏହାକୁ ଘୋଡ଼େଇକି ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ପୋଡ଼ ପିଠାଟା ପୋଡ଼ା ହେଇ ଭଲ ଲାଗେ, ତେଣୁ ତଳପଟେ ଯେମିତି ପୋଡ଼ି ଯାଇଛି, ଉପରଟା ସେମିତି ମୁଁ ପୋଡ଼ିବା ପାଇଁ ଚାହୁଁଛି। ତେଣୁ ଏହାକୁ ଥଣ୍ଡା ହେଲା ପରେ ଉଲଟେଇକି ପୁଣି ପୋଡ଼ିବି ମୁଁ ଏହାକୁ।
ଏବେ ଦେଖନ୍ତୁ, ପିଠା ଆମର ଥଣ୍ଡା ହେଇସାରିଛି। ଏବେ ୟାକୁ ଗୋଟେ ଥାଳିକୁ ବାହାର କରିନେବି। ବାହାର କରି ତାକୁ ପୁଣି ଆମେ କଢ଼େଇରେ ରଖି ଉପର ପଟ ଟିକେ ଆମେ ଟିକେ ପୋଡ଼ିବୁ। ଏଠି ଦେଖନ୍ତୁ, ପିଠାର ପତ୍ର ଗୁଡ଼ାକ କେମିତି କଲର୍ ଚେଞ୍ଜ ହେଇଯାଇଛି, କିନ୍ତୁ ପୋଡ଼ି ନାହିଁ। ପତ୍ର ଦେଲେ ଏଇ ଫାଇଦା, ପିଠାଟି ଆମର ପୋଡ଼ିବନି ଆଉ ପତ୍ରରେ ଯେଉଁ ଫ୍ଲେଭର୍ ଆସେ ପିଠାରେ ଆସିଥାଏ, ବଢ଼ିଆ ଟେଷ୍ଟି ହେଇଥାଏ ପିଠା। ଦେଖନ୍ତୁ, ତଳପଟଟି କେତେ ସୁନ୍ଦର ହେଇଯାଇଛି। ସେମିତି ଉପର ପଟ କରିବା ପାଇଁ ଆମେ ଏମିତି ଆଉ କିଛି କଦଳୀ ପତ୍ର କଢ଼େଇରେ ରଖିଦେବା। ରଖିଦେଇ ପିଠାକୁ ଉଲଟେଇ ଦେଇ ଏମିତି କଲର୍ ଆଣିବା ପାଇଁ ଦେବା। ଆପଣମାନେ ଯଦି ପ୍ଲେନ୍ ଏମିତି ଉପର ପଟ ଚାହୁଁଛନ୍ତି ପିଠାର, ତାହେଲେ ଏମିତି ନ ପୋଡ଼େଇକି ସେମିତି ଆପଣ ଖାଇପାରନ୍ତି। ଏବେ ଦେଖନ୍ତୁ, ପିଠାକୁ ମୁଁ ଏଥିରେ ଉଲଟେଇ ଦେଇଛି। ଉଲଟେଇକି ଏବେ ତାକୁ 10 ମିନିଟ୍ ପାଇଁ ପୁଣି ମୁଁ ଗ୍ୟାସରେ ରଖିବି। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ରଖିଦେଇଛି ଏବେ 10 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇ ଏହାକୁ ଘୋଡ଼େଇକି ଏମିତି ଛାଡ଼ିଦେବି ଥଣ୍ଡା ହେବା ପାଇଁ। ପିଠାଟି ଯଦି ଭିତରେ ଟିକେ କେଇଠି କଞ୍ଚା ରହିଯାଇଥାଏ, ଯେତେବେଳେ ଆମେ ଗ୍ୟାସ୍ ବନ୍ଦ କରି ଏହାକୁ ଗରମରେ ଛାଡ଼ି ଦେଇଥାଉ ଥଣ୍ଡା ହେବା ପାଇଁ, ତାର ଭିତରେ ପିଠାଟି ଭଲ କରି ହେଇଯାଇଥାଏ। ଏବେ ଗୋଟେ ଥାଳି ନେଇ ପିଠାକୁ ଆମେ ଉଲଟେଇ ଦେବୁ। ଏମିତି ଥାଳି ଗୋଟେ ନେଇ ତାକୁ ଆମେ ଉଲଟେଇ ଦେବା। ପିଠାର ତଳ ପଟଟା ପୋଡ଼ି ଯାଇଥିଲା, ଏବେ ଉପର ପଟଟା ଆମେ ପୋଡ଼ୁଛେ, ଦେଖିବା କେମିତି ହେଇଛି। ଏବେ ପତ୍ର ସବୁ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଉପର ପଟ ବି କଲର୍ ଚେଞ୍ଜ ହେଇଯାଇଛି, ବଢ଼ିଆ ପୋଡ଼ି ଯାଇଛି ଆଉ ପିଠାର ବାସ ବି ବଢ଼ିଆ ଆସୁଛି। ତେଣୁ ମୁଁ ଆଶା କରୁଛି ଏଇ ତାଳ ସିଜିନରେ ଥରେ ତାଳ ଆଣି ଆପଣ ଏଇ ପୋଡ଼ା ପିଠା ରେସିପି ବନେଇକି ଖାଆନ୍ତୁ ଆଉ ବନିଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ପିଠାଟି କେତେ ସଫ୍ଟ ହେଇଛି। ଆଉ ମୁଁ ଆଶା କରୁଛି ଏ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।